ବର୍ଷା ଅନୁଭବଙ୍କ ବିବାଦକୁ ନେଇ ଆସିଲା ବଡ଼ ରାୟ। ଲାଗିଲା ଫ୍ୟାମିଲି କୋର୍ଟଙ୍କ ଝଟକା। ବିବାହ ବିଚ୍ଛେଦ ହୋଇପାରିବ ନାହିଁ, ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ବି ରହିପାରିବେ ନାହିଁ। 2020 ମସିହାରୁ ଚାଲିଥିଲା କୋର୍ଟ। 3 ମାସ ଭିତରେ ମାମଲା ସାରିବାକୁ କହିଥିଲେ କୋର୍ଟ। ଅଦ୍ଭୁତ ସ୍ଥିତି, କେହି କାହା ପାଖରେ ରହିପାରିବେ ନାହିଁ କି ବିବାହ ବିଚ୍ଛେଦ ହୋଇପାରିବ ନାହିଁ। ବର୍ଷା ଅନୁଭବ ମାମଲାରେ ନୂଆ ମୋଡ଼। ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ବଡ଼ ଝଟକା। ତୁରନ୍ତ ବିବାହ ବିଚ୍ଛେଦ ପାଇଁ ବ୍ୟାକୁଳ ଥିଲେ ଅନୁଭବ, ହେଲେ ଏବେ ବିଚ୍ଛେଦରେ ଲାଗିଛି ରୋକ। ଅର୍ଥାତ୍ ଅଲଗା ହୋଇପାରିବେନି ବର୍ଷା ଓ ଅନୁଭବ। ଏ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। କଟକ ପରିବାର ଅଦାଲତ ଏହାକୁ ଖାରଜ କରିଛନ୍ତି। ତେବେ ଏହି ରାୟ ପରେ ଏବେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ।
ଆପଣ ଦେଖନ୍ତୁ, ଏ କେସ୍ରେ ଆଜି ଫ୍ୟାମିଲି କୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି। ଯେଉଁ ଜଜମେଣ୍ଟଟା ଆଜି ହେଇଛି because honourable high court ଏଟାକୁ ଟାର୍ଗେଟ୍ କରିଥିଲେ ଏବଂ ଟାର୍ଗେଟରେ କେସ୍ଟାକୁ ଠିକ୍ ଭାବରେ, ଯେହେତୁ ଏଥର ଅହେତୁକ ବିଳମ୍ବ ଥିଲା ଏବଂ କୌଣସି ପ୍ରକାର ସେଇ କେସ୍ରେ ସହଯୋଗ ହେଉନଥିଲା, ଯଦିଓ ଆମ ତରଫରୁ ପ୍ରତି ସବୁବେଳେ ସହଯୋଗ ରହୁଥିଲା, ତେଣୁ ସେଇଟାକୁ ଯେହେତୁ ନଥିଲା, ଏନିୱେ ହାଇକୋର୍ଟ ଆଜି ଡାଇରେକ୍ସନରେ ସମାପ୍ତ ହେଇଯାଇଛି। ସେଥିରେ ଦୁଇଟି ଜିନିଷ ହେଇଛି। ଗୋଟେ ଜିନିଷ ହେଉଛି ଡିଭୋର୍ସ ପିଟିସନ୍ ଯେଉଁଟା ଆବେଦନକାରୀ ଦେଇଥିଲା ଅନୁଭବ ମହାନ୍ତି, ତାଙ୍କ ପିଟିସନଟା ଆଜି ଖାରଜ କରାଯାଇଛି। ତତ୍ସହିତ ତାଙ୍କର ମ୍ୟାଡ଼ାମ ବର୍ଷା ପ୍ରିୟଦର୍ଶିନୀ ଯେଉଁ ସେକ୍ସନ 9 ପିଟିସନ ଫାଇଲ୍ କରିଥିଲେ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ସେଇ ପିଟିସନଟାକୁ ବି ମଧ୍ୟ ଅନରେବଲ କୋର୍ଟ ଗ୍ରହଣ କରିନାହାନ୍ତି। ତେଣୁ ଏଇଭଳିଆ ଗୋଟେ ପରିସ୍ଥିତିରେ ତାର ଅଛି କି ଅପିଲ କରିବା ପାଇଁ ଆମେ ଉପର କୋର୍ଟକୁ ଯିବୁ।
ଯାହା ଡିସିଜନ୍ ନେବେ ସେ ଜାଣିଛନ୍ତି, କେସ୍କୁ ଆରମ୍ଭରୁ ଶେଷ ଯାଏ ପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ସେପଟେ କେବଳ ଅନୁଭବ ମହାନ୍ତି ନୁହନ୍ତି, ତାଙ୍କ ପତ୍ନୀ ବର୍ଷା ମଧ୍ୟ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ରହିବାକୁ ଯେଉଁ ଆବେଦନ କରିଥିଲେ ତା ଉପରେ ବି ଲାଗିଛି ଝଟକା। ଅର୍ଥାତ୍ ଉଭୟ ଏକାଠି ବି ରହିପାରିବେ ନାହିଁ। ଏନେଇ ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଉଭୟ ଆବେଦନକୁ ଖାରଜ କଲେ କଟକ ପରିବାର ଅଦାଲତ। ତେବେ ଉଭୟ ଓକିଲ କହିଛନ୍ତି, ରାୟର ନକଲ ମିଳିବା ପରେ ତର୍ଜମା କରାଯିବ। କୋର୍ଟ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ତାହା ଉପରେ ଜଣାପଡ଼ିବ। ଆବଶ୍ୟକ ହେଲେ ହାଇକୋର୍ଟଙ୍କ ପୁଣି ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।